ଭୋଟ୍ ଦିଅନ୍ତୁ ୟା ନ ଦିଅନ୍ତୁ, ୱାନ୍ସ ବ୍ରାଇବ୍ ଆପଣ ଆକ୍ସେପ୍ଟ କରିନେଲେ, ତାମାନେ କମିଟ୍ ଆପଣ ଗୋଟେ ଯେଉଁ କ୍ରାଇମ୍ ସେଟା ଆପଣ କମିଟ୍ କରିନେଲେ। So commission of crime is not that କି ଆପଣ ବ୍ରାଇବ୍ ଆକ୍ସେପ୍ଟ କରିକିରି ଆପଣ ଭୋଟ୍ ଦେଲେ ୟା ନଦେଲେ। ଯେତେବେଳେ ଆପଣ ବ୍ରାଇବ୍ ନେଇଗଲେ, ସେଦିନଠୁ ଆପଣଙ୍କର କମିଶନ ଅଫ୍ କ୍ରାଇମ୍ ଏଷ୍ଟାବ୍ଲିଶ ହେଇଗଲା ଆଉ ସେଟା ଆପଣଙ୍କୁ ଟ୍ରାଏଲ୍।
ଭୋଟ୍ ବଦଳରେ ନୋଟ୍ ମାମଲାକୁ ନେଇକି ସୁପ୍ରିମକୋର୍ଟରେ ବଡ଼ ଫଇସଲା ସୁପ୍ରିମକୋର୍ଟ ଏବେ ଶୁଣାଇଛନ୍ତି। ତାଙ୍କର ରାୟରେ କହିଛନ୍ତି ଯେ 1998ରେ ଯେଭଳି ଭାବରେ ଲୋକପ୍ରତିନିଧି ମାନେ ସେତେବେଳେ ନୋଟ୍ ନେଇକି ଭୋଟ୍ ଦେଇପାରୁଥିଲେ ଏବଂ ତାଙ୍କ ପାଇଁ କୌଣସି କଡ଼ା ନିୟମ ନଥିଲା, କିନ୍ତୁ ବର୍ତ୍ତମାନ ତାପରେ ରୋକ ଲଗାଇ ଦେଇଛନ୍ତି। ତେବେ ବିଶେଷ ଭାବେ ଆମେ ଅଧିକା ଜାଣିବା ସେ ବିଷୟରେ ଯେ ସେତେବେଳେ କ'ଣ ଥିଲା ନିୟମ ଏବଂ ବର୍ତ୍ତମାନ ତାପରେ ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଇଛନ୍ତି। ସଂଗ୍ରାମ ପଟ୍ଟନାୟକ ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ଉପସ୍ଥିତ ଅଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଯେଭଳି ଭାବେ ଆମେ ଦେଖିଲୁ କି ଦୀର୍ଘ ଦିନ ଧରିକି ଏ ମାମଲାଟି ସୁପ୍ରିମକୋର୍ଟରେ ରହିଥିଲା ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ଲୋକପ୍ରତିନିଧିମାନେ ଆଗରୁ ଯେଭଳି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା, ସେମାନେ ନୋଟ୍ ନେଇକି ସେମାନେ ଭୋଟ ଦେଇପାରୁଥିଲେ, ଭାଷଣ ଦେଇପାରୁଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ ରୋକ ଲଗାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟର, ସେଭେନ୍ ଜଜେସ୍ ଆଣ୍ଡ ସେଟା ୟୁନାନିମସ୍ କି ସାତ ଜଣ ଯାକ ଏଥିରେ ଆଗ୍ରି କଲେ କି ଯେଉଁଟା ଆପଣ ବ୍ରାଇବ୍ ନେଇକରି ଚାହେ ଭୋଟ୍ ଦେଉଥିଲେ ୟା ନ ଦେଉଥିଲେ, both of them, both the provisions are now held to be କି ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ମିଳୁଥିଲା, ଇମ୍ୟୁନିଟି ଯେଉଁ ମିଳୁଥିଲା 195 ଆଣ୍ଡ 105ରେ, କି ସେଟା ଆପଣଙ୍କୁ ଆଉ ମିଳିବ ନାହିଁ। ଏଥିପାଇଁ ମିଳିବନି କି ବ୍ରାଇବ୍ ଯେଉଁଟା actually very foundational fact for any democracy, ସେଟା ଯେଉଁଟା ଆପଣ କହୁଛନ୍ତି ଯେ ହଁ ଠିକ୍ ଅଛି, ଆପଣ ଜଣେ ବ୍ରାଇବ୍, ଏଇ କେସ୍ରେ କ'ଣ ହେଲା, ଯେଉଁ ସୀମା ସୋରେନ ଯିଏ 2012ରେ ରାଜ୍ୟସଭା ଇଲେକ୍ସନରେ ଯେତେବେଳେ ସେ ବ୍ରାଇବ୍ ନିଆ ହେଇଥିଲା ୟା ଦିଆ ହେଇଥିଲା, ସେଟାକୁ ଇସ୍ୟୁ ଆସିଲା ଝାଡ଼ଖଣ୍ଡ ହାଇକୋର୍ଟରେ କି ନାଇଁ, ସେ ଯେଉଁ ବ୍ରାଇବ୍ ଦିଆହେଇଛି ସେଥିପାଇଁକା ସେ ଭୋଟ୍ ଦେଲେନି। ସୋ ଦ ଆଫେକ୍ଟେଡ୍ ପାର୍ଟି ଯିଏ, ସିଏ ଯେତେବେଳେ ଆପଣ କହିଲେ ନାଇଁ ନାଇଁ, ପଇସା ନେଲେ ଆଉ ଭୋଟ୍ ଦେଲେନି, ସୁପ୍ରିମକୋର୍ଟ ଆଜି କନସିଡର କରି କହିଲା ଭୋଟ୍ ଦିଅନ୍ତୁ ୟା ନ ଦିଅନ୍ତୁ, ୱାନ୍ସ ବ୍ରାଇବ୍ ଆପଣ ଆକ୍ସେପ୍ଟ କରିନେଲେ, ତାମାନେ କମିଟ୍ ଆପଣ ଗୋଟେ ଯେଉଁ କ୍ରାଇମ୍ ସେଟା ଆପଣ କମିଟ୍ କରିନେଲେ। So commission of crime is not that କି ଆପଣ ବ୍ରାଇବ୍ ଆକ୍ସେପ୍ଟ କରିକିରି ଆପଣ ଭୋଟ୍ ଦେଲେ ୟା ନଦେଲେ। ଯେତେବେଳେ ଆପଣ ବ୍ରାଇବ୍ ନେଇଗଲେ, ସେଦିନଠୁ ଆପଣଙ୍କର କମିଶନ ଅଫ୍ କ୍ରାଇମ୍ ଏଷ୍ଟାବ୍ଲିଶ ହେଇଗଲା ଆଉ ସେଟା ଆପଣଙ୍କୁ ଟ୍ରାଏଲ୍ ଫେସ୍ କରିବାକୁ ପଡ଼ିବ। ସେକେଣ୍ଡ, ଆଜ୍ ଏ MLA ୟା MP ଯେଉଁଟା ଆପଣ ଇମ୍ୟୁନିଟି ଆଜି ପର୍ଯ୍ୟନ୍ତ ଏନ୍ଜୟ କରୁଥିଲେ ଆଜ୍ ପର୍ ଦ କନଷ୍ଟିଟ୍ୟୁସନ୍, କି ଆପଣଙ୍କୁ କିଏ ପ୍ରୋସିକ୍ୟୁଟ୍ କରିବେନି, ହେଲା, ଚାହେ ହାଉସ୍ର ପ୍ରୋସିଡ଼ିଂସର ୟା ବାହାରେ ଯେଉଁ ପ୍ରୋସିଡ଼ିଂସ ହେଉଛି, ଆପଣଙ୍କୁ କିଏ ପ୍ରୋସିଡ୍ କରିବେନି, ଆପଣଙ୍କ ଏଗେନଷ୍ଟରେ କିଛି କ୍ରିମିନାଲ ଆକ୍ସନ୍ ହେଇପାରିବନି। ସେଟା ଆଜି ରହିଲାନି। ଆପଣ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଆପଣ ସେଥିରେ ଆଗକୁ ବଢ଼ିପାରିବେ। ଆପଣ ଯଦି କିଛି ଆଲିଗେସନ୍ ଅଛି, ଫଲାନା MP, ଫଲାନା MP ୟା ଫଲାନା MLA ଆପଣଙ୍କଠୁ ପଇସା ନେଇକରି ଭୋଟ୍ ଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହୁଛି, ଯେମିତି ଆପଣ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ପାର୍ଲାମେଣ୍ଟରେ। ଆଜି ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଆପଣ କହୁଛନ୍ତି ମୁଁ ଫଲାନା ଏମ୍ପିକୁ, ଫଲାନା ଏମ୍ଏଲ୍ଏକୁ ଲେଜିସ୍ଲେଚର ଆସେମ୍ବଲି ମୁଁ ଏତିକି ପଇସା ଦେଇଥିଲି, ସେଥିପାଇଁ ସେ କୋଶ୍ଚିନ୍ ପଚାରିଲା। ସେତେବେଳେ ସେମାନେ ପ୍ରୋସିକ୍ୟୁଟ୍ ହେଇପାରିବେ। ଆଗରୁ ସେଟା ନଥିଲା। ଯେଉଁ ଲ ଯେଉଁ ଥିଲା କି ଆଗରୁ ଲ ମାନେ ଯେଉଁ ଜଜମେଣ୍ଟ ଥିଲା, ଇଣ୍ଟରପ୍ରିଟ୍ ହେଇଥିଲା ଯେଉଁଟା। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଜଷ୍ଟିସ୍ SC Agarwal ଯେତେବେଳେ ସେ ଯେଉଁ ଡିସେଣ୍ଟିଂ ଜଜମେଣ୍ଟ ଦେଇଥିଲେ, 3:2 ଥିଲା PV Narasimha ଜଜମେଣ୍ଟରେ, PV Narasimha Rao versus state ରେ ଯେଉଁ 3:2 ଥିଲା, ଜଷ୍ଟିସ୍ SC Agarwal ଡିସେଣ୍ଟିଂ ଜଜମେଣ୍ଟ ଦେଇଥିଲେ। ଦେଖନ୍ତୁ କେତେ ଭ୍ୟାଲ୍ୟୁ ଅଫ୍ ଡିସେଣ୍ଟ। ଡିସେଣ୍ଟର ଭ୍ୟାଲ୍ୟୁ ଆଜି ଏଇଆ କି ଯେତେବେଳେ ସମାଜ ଆଉ ସୋସାଇଟିରେ ଯେତେବେଳେ ଭ୍ୟାଲ୍ୟୁ ସିଷ୍ଟମ୍ ଚେଞ୍ଜ ହେଇଯିବ, ଆଜି କେତେ ସପୋଜ ଆପଣ ଆଜି 25 ବର୍ଷ ହେଇଗଲା ୟା 30 ବର୍ଷ ହେଇଗଲା ପରେ ସେଇ ଜଜମେଣ୍ଟ ଯେଉଁଟା ଡିସେଣ୍ଟିଂ ଜଜମେଣ୍ଟ, ନାଉ ସାତ ଜଣ ଜଜ୍ ଅଫ୍ the ସୁପ୍ରିମକୋର୍ଟ ତାକୁ ଅପହୋଲ୍ଡ କଲେ କି ନାଇଁ, ସେ dissenting judgment was the correct one.
ଯେତେବେଳେ 1998 ମସିହାରେ 5 ଜଣିଆ ଖଣ୍ଡପୀଠ ଶୁଣାଇଥିଲେ ସୁପ୍ରିମକୋର୍ଟରେ ଯେ ନାଇଁ, ଯଦି MP MLA ମାନେ ଲାଞ୍ଚ ନେଉଛନ୍ତି ବା ଭୋଟ ପାଇଁ ବା ଭାଷଣ ପାଇଁ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ବର୍ତ୍ତମାନ ସେମାନଙ୍କୁ କିଭଳି ଦୋଷୀ ସାବ୍ୟସ୍ତ କରାଯାଇପାରିବ, ମାନେ ତାଙ୍କର ଯଦି ପ୍ରମାଣ ସେମାନେ କିଛି ମିଳିଲା ବା ପ୍ରମାଣିତ ହେଲେ, ସେ ଦିଗରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ?
ଶୁଣନ୍ତୁ, ଯେତେବେଳେ ଆପଣ ଆଗରୁ କ'ଣ ହେଉଥିଲା, ତାଙ୍କ ପାଖରେ ଗୋଟେ ଇମ୍ୟୁନିଟି ଥିଲା କି ଆପଣ ତାଙ୍କ ଏଗେନଷ୍ଟରେ ପ୍ରୋସିଡ୍ କରିପାରିବେ। ନାଉ ଆପଣଙ୍କ ପାଖରେ ଦୁଇଟା ପ୍ରୋଭିଜନ୍ସ ବି ଦୁଇଟା ଷ୍ଟାଚ୍ୟୁରେ, ଆପଣ ଆଇପିସିରେ ବି as well as the Prevention of Corruption ଆକ୍ଟରେ ବି ଆପଣ ତାଙ୍କ ଏଗେନଷ୍ଟ ପ୍ରୋସିଡ୍ କରିପାରିବେ। ଆଗରୁ ସପୋଜ ଆପଣ କହୁଥିଲେ ନାଇଁ, ଇଏ ମୋଠୁ ପଇସା ନେଇକି କୋଶ୍ଚିନ୍ ପଚାରିବେ, ଠିକ୍ ଅଛି, ସେଥିପାଇଁକା ସେମାନେ ଆଜିକା ଦିନରେ, ମୁଁ ୟୁଜ୍ କରିବିନି ୱାର୍ଡ଼ ଡରିବେ ବୋଲିକା, ଆଜିକା ଦିନରେ ଲ ଆଜ୍ ସଚ୍ ଯେଉଁଟାକି ତାଙ୍କ ଏଗେନଷ୍ଟରେ ଆପଣ ପ୍ରୋସିଡ୍ କରିପାରିବେ ଯଦି କିଏ ପଇସା ନେଇକି କୋଶ୍ଚିନ୍ ପଚାରୁଛନ୍ତି ୟା ପଇସା ନେଇକରି ଆପଣ ଭୋଟ୍ ଦେଲେନି ୟା ଆପଣ କହିଲେ ଯେ କାଲି ରାଜ୍ୟସଭାରେ ଭୋଟିଂ ହେଉଛି, ଆପଣ ପାର୍ଟିରେ ରହିଲେ, ଆପଣ ସବୁ ଜିନିଷ ଇଏ କଲେ ପାର୍ଟିର ପ୍ରୋସିଡ଼ିଂସରେ, କିନ୍ତୁ ଯେଉଁଦିନ ଭୋଟିଂ ହେଲା ସେଦିନ ଆପଣ ପହଞ୍ଚିଲେନି। ଆଉ ସେଥିରେ କାଲି ଜଣାପଡ଼ୁଛି ଯେ ଆପଣ ସପୋଜ ପଇସା ନେଇକରି ୟା ଫଲାନା ଯେଉଁ ବି ହର୍ସ ଟ୍ରେଡିଂ ହେଲା ସେଥିରେ ଆପଣ ପାର୍ଟିସିପେଟ୍ କଲେ, ସେଥିପାଇଁ ଆପଣ ପହଞ୍ଚିଲେନି, ସେଥିରେ ଆପଣଙ୍କ ପାଇଁ ଏଗେନଷ୍ଟରେ ପ୍ରୋସିକ୍ୟୁଟ୍ କରିପାରିବ under the general law as such। ଆଉ ଯେଉଁ ଇମ୍ୟୁନିଟି ଆପଣଙ୍କୁ ମିଳୁଥିଲା ଆଜ୍ ପର୍ ଦ କନଷ୍ଟିଟ୍ୟୁସନ୍, ସେଟା ଆପଣଙ୍କୁ ଆଉ ମିଳିବ ନାହିଁ। ତ ସେଥିପାଇଁ ନ୍ୟାଚୁରାଲି ଆପଣ ଦୁଇଥର ଭାବିବେ ଯେତେବେଳେ ଆପଣ ଏଇ ଚାହେ, ମୁଁ ଏଇଟା କହିବିନି crime unless and it proved, ସେଇଟା କ୍ରାଇମ୍ ଆମେ କହିବାନି, କିନ୍ତୁ ସେଇଟା ନ୍ୟାଚୁରାଲି ଆପଣ ଡରିବେ, ଆପଣ ଚାହିଁବେନି କରିବା ପାଇଁକା, because ସେ ପ୍ରୋଟେକ୍ସନ୍ ଯେଉଁ ଆପଣଙ୍କୁ ମିଳୁଥିଲା ଆଗରୁ, ସେଇ ପ୍ରୋଟେକ୍ସନଟା ଆଜି ଆଉ ନାହିଁ।
ସୁପ୍ରିମକୋର୍ଟ ତାଙ୍କର ଆଜି ଶୁଣାଣିରେ ଯେଭଳି ମନ୍ତବ୍ୟ ସେ ଦେଇଛନ୍ତି ଯେ ଲାଞ୍ଚ ନେଇକି ଯଦି ଜଣେ ଭୋଟ ଦେଉଛନ୍ତି ତାହେଲେ ଏହା ଗୋଟେ ବିଷ ସଦୃଶ ଏବଂ କହିଛନ୍ତି କ୍ୟାନ୍ସର ବ୍ୟାଧି ଭଳି ଆକୁ କହିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଆପଣ ପାଷ୍ଟରେ ଦେଖି ଆସିଥିବେ କି ସୁପ୍ରିମକୋର୍ଟ କ୍ରୁସିଆଲ ଇସ୍ୟୁଜ୍ ଉପରେ ଇଣ୍ଟରଫିୟର ଆଣ୍ଡ ଇଣ୍ଟରଭିନ୍ କରୁଛି। କାହିଁକି ନା ଯେତେବେଳେ ଆପଣ କହିବେ ଯେ ପାର୍ଲାମେଣ୍ଟାରିଆନ ମାନେ କ୍ୟାନ୍, ତାଙ୍କର ଯେହେତୁ ଇମ୍ୟୁନିଟି ଅଛି ସେମାନେ କିଛି ବି କରିପାରିବେ, ସେଇଟା ଆଜି ପ୍ରମାଣ ହେଇଯାଇଛି ଯେ ସେଇଟା ଭୁଲ। କି ଆପଣ କେତେବେଳେ କହିପାରିବେନି ନାଇଁ parliamentarian over and above the law, ତାଙ୍କ ପାଇଁ ଇମ୍ୟୁନିଟି ସେଇଟା ଭିନ୍ନ କଥା, ବଟ୍ ଆପଣ କହିବେ ମୁଁ ବ୍ରାଇବ୍ ବି ନେଲି ଆଉ ମୋତେ ପ୍ରୋଟେକ୍ସନ୍ ବି ମିଳୁ, ସେଇଟା କେଉଁଠି ନା କେଉଁଠି ଆଜି ପ୍ରୁଭ୍ ହେଇଯାଇଛି ଯେ ସେଇଟା ଭୁଲ। କି ଆପଣ ବ୍ରାଇବ୍ ଯଦି ମିଳିବେ, if you are a bribe taker, bribe giver B penalty ତ ମିଳିବ, ବ୍ରାଇବ୍ ଟେକର ହେଇକରି ବି ଆପଣଙ୍କୁ ସେ ପନିଶମେଣ୍ଟ ମିଳିବ as per a common citizen। Suppose ଆଜି ଆପଣ ଗୋଟେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଉଛନ୍ତି, ଆପଣ ତାକୁ ବ୍ରାଇବ୍ କରୁଛନ୍ତି, ତାକୁ ଲୋନ୍ ନେଉଛନ୍ତି, ତାକୁ ଯେମିତି ପନିଶମେଣ୍ଟ ମିଳିବ ୟା ତା ଫଲାନାକୁ ଯେମିତି ପନିଶମେଣ୍ଟ ମିଳିବ, ଆପଣ ବି ସେମିତି ଗୋଟେ କମନ୍ ସିଟିଜେନ୍ ପରେ ଆପଣଙ୍କ ଟ୍ରାଏ ହେବ ଆଣ୍ଡ ଟ୍ରାଏଲ୍ ହେବ, ତାପରେ ଯାଇକି ଆପଣ ଡିସିସନ୍ ହେବ କି ହଁ ଠିକ୍ ଅଛି, ଆକୁ ପନିଶମେଣ୍ଟ ହେବା କଥା ନୁହେଁ, କନଭିକ୍ସନ୍ ହେବା କଥା ନା, ଆକ୍ୟୁଟ୍ ହେବା କଥା।
ଯଦି ପ୍ରମାଣିତ ହୋଇଯାଏ କୌଣସି ଲୋକପ୍ରତିନିଧି ଟଙ୍କା ନେଉଛନ୍ତି ବୋଲି, ତାକୁ କ'ଣ ମାନେ କୋର୍ଟରେ ସେମାନେ କେମିତି ଆଶ୍ରୟ ନେଇପାରିବେ କି? କ'ଣ ମାନେ ଆଇନର କାନୁନର କିଛି ସେମାନେ ଆଶ୍ରୟ ନେଇପାରିବେ କି?
ଶୁଣନ୍ତୁ, ଆଇନର ଆଉ କାନୁନର ଆଶ୍ରୟ ସେମାନେ ନେଉପାରୁଥିଲେ ପାଷ୍ଟରେ, କି ଆପଣଙ୍କ ପାଇଁକା ଯେଉଁ କନଷ୍ଟିଟ୍ୟୁସନ ପ୍ରୋଭିଜନ ଯେଉଁ ଇମ୍ୟୁନିଟି ମିଳୁଥିଲା କି ଆପଣ as a sitting member of parliament or sitting member of legislature କି ଆପଣଙ୍କ ଏଗେନଷ୍ଟରେ ପ୍ରୋସିଡ୍ କେହି କରିପାରିବେ ନାହିଁ। ଯଦି ଆପଣ କେହି ପ୍ରୋସିଡ୍ କରିପାରିବେନି, ଆପଣ ଖୁଲେଆମ ଆପଣ ଓପନଲି ଯାହା ବି କରିବେ, ଆପଣ କେହି ଟଚ୍ କରିପାରୁନଥିଲେ। ଯେହେତୁ ଇଏ ଜଜମେଣ୍ଟ ଆଜି ଆସିଲା, ଆପଣ ନ୍ୟାଚୁରାଲି ଦୁଇଥର ଭାବିବେ କି କରିବା ପୂର୍ବରୁ କି ମୁଁ ଆଜି ସପୋଜ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ନାଁ ନେବାକୁ ଚାହୁଁନି। ଏବେ ରିସେଣ୍ଟଲି ଜଣେ ଲେଡି ମେମ୍ବର ଅଫ୍ ପାର୍ଲାମେଣ୍ଟ କି ଡେଲି ହାଇକୋର୍ଟର ବି କେସ୍ ଥିଲା, ସେଇ କେସ୍ଟା କି ଆପଣ କିଛି କନସିଡରେସନ୍ ନେଇକରି ଆପଣ କିଛି ରେଲିଭେଣ୍ଟ କୋଶ୍ଚିନ୍ ପଚାରୁଛନ୍ତି ପାର୍ଲାମେଣ୍ଟରେ, ହେଲା, କାହାଠୁ କିଛି କନସିଡରେସନ୍ ନେଲେ, ଚାହେ ଗ୍ରାଟିଫିକେସନ୍ ହଉ, ଚାହେ ବ୍ରାଇବ୍ ହଉ, ଚାହେ କନସିଡରେସନ୍ ହଉ, ଆପଣ ଯଦି ନେଇକି ତାକୁ କୋଶ୍ଚିନ୍ ପଚାରୁଛନ୍ତି, ସେଇ ଯେଉଁ ଜଜମେଣ୍ଟସ୍ ଗୁଡ଼ା ସେଇ MP ଆଉ MLA ମାନଙ୍କର କେସ୍ ବହୁତ ଆଫେକ୍ଟେଡ୍ ହେବ ୟା ବହୁତ ପରସୁଏଡେଡ୍ ହେବ because of this judgement. କାହିଁକି ନା ଆପଣଙ୍କର ସେଇ କୋଶ୍ଚିନ୍ ଅଛି କି ଆପଣ ଯେତେବେଳେ ଇଲିଗାଲ ଗ୍ରାଟିଫିକେସନ୍ ୟା ବ୍ରାଇବ୍ ୟା କରପ୍ସନ୍ କିଛି ବି ଆପଣ ନେଇକରି ଆପଣ ଯେତେବେଳେ କୋଶ୍ଚିନ୍ ପଚାରୁଛନ୍ତି ପାର୍ଲାମେଣ୍ଟରେ, ସେଇଟାକୁ ଆପଣ ବର୍ତ୍ତମାନ ସପୋଜ ସେଭେନ୍ ଜଜ୍ ଜଜମେଣ୍ଟ ଯେଉଁଟା ୟୁନାନିମସଲି ଡିସିସନ୍ ଦେଇଛି, ସେଗୁଡ଼ା ସବୁ ସେଇ କେସ୍ରେ ଏଇ ଯଦି ଲ ଆପ୍ଲିକେବଲ୍ ହେବ, ସେଇ ଲ ମାନେ ଆଉ ଡିବେଟ୍ ହେବନି ୟା ଡିସ୍କସନ୍ ହେବନି ୟା କୋର୍ଟରେ କେସ୍ ଆର୍ଗୁ ହେବନି, because now seven judge judgment says you do not have any immunity in so far as sitting member of the parliament. ସେଇଥିପାଇଁକା ଆପଣ ଗୋଟେ ନର୍ମାଲ ସିଟିଜେନ୍ ହିସାବରେ ଆପଣଙ୍କ କେସ୍ଟା ଟ୍ରାଏ ହେବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଏକ ଐତିହାସିକ ରାୟ ବୋଲି ଆମେ କହିପାରିବା ଏବଂ ଆଗକୁ ଏ ରାୟ ଆସିଲା ପରେ ଲୋକପ୍ରତିନିଧିମାନେ ଦୁଇଥର ନିଶ୍ଚିତ ଭାବରେ ଭାବିବେ ଯେ ଲାଞ୍ଚ ନେଇକି ଯେଭଳି ଆଗରୁ ସେମାନେ ଖସି ଯାଉଥିଲେ ବା ଆଇନର ଯେଉଁ ଗଳା ବାଟ ଦେଇକି ସେମାନେ ବାହାରି ଯାଉଥିଲେ, ବର୍ତ୍ତମାନ ତାଙ୍କ ପାଇଁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଏ ରାୟ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ଆଗକୁ ପ୍ରତିବନ୍ଧକ ଲାଗିଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, OTV।